ଭିନ୍ନ ଭିନ୍ନ ଡ୍ରେସ୍, ଭିନ୍ନ ଭିନ୍ନ ଠାଣିରେ ପୋଜ୍ ଦେବ ଆଉ ଗୋଟେ ଡାଇଲଗରେ ଅଭିନୟ କରିବ। ଏସବୁ ଯଦି ଆମର ପସନ୍ଦ ହେଲା, ତାହେଲେ ତମ ଝିଅ ହିରୋଇନ ହବାର ସୁଯୋଗ ପାଇବ।
ଆଚ୍ଛା, ସବୁ ପରେ ତମର ଯଦି ପସନ୍ଦ ନହେଲା, ମୋ 50,000?
ନା ନା ନା, ସେ ଟଙ୍କା ଆଉ ଫେରସ୍ତ ହେଇପାରିବନି।
ଆଉ ଏଇ ଚାଲ, ଚାଲ, ଚାଲ।
କଣ ଚାଲ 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 ଚାଲ?
ଏଟା ଚୋର ଟାଉଟର ଲୋକ ଗୁଡା।
ତମେ କେମିତି ଜାଣିଲ ଚୋର ଟାଉଟର?
କଥାବାର୍ତ୍ତା ସବୁ ଏପଟ ସେପଟ, ଜାଣିପାରୁନୁ ନା? ଶଳା ଲୋକ ଦେଖିଲେ ଜଣା ପଡିବ। ତୁ ଚାଲ, ପଳେଇ ଚାଲ।
ବାପା, ମୁଁ ପସନ୍ଦ ହେବି।
କେମିତି ହଉ?
କେମିତି କଣ? ଡିରେକ୍ଟର ମାନେ କେମିତି ପସନ୍ଦ କରିବେ ସେ ବାଟ ମତେ ଜଣା ଅଛି। ତମେ କାଇଁ ବ୍ୟସ୍ତ ହଉଛ?
ତୁ ଯଦି ଏତେ ବାଟ ଜାଣିଛୁ, ମତେ କେମିତି 50,000 ଦବାକୁ ପଡିବନି, ସେଇ ବାଟଟା କରିଦେ।
ଟିକେ।
ଓ ନୋ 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 ନୋ, ସେଥିରେ କମ୍ପ୍ରମାଇଜ କରିହବନି।
ଆଉ?
କାରଣ ସୁଟିଂ ପାଇଁ ଫୁଲ୍ ଟିମ୍ ଫୁଲବାଣୀ ଦାରିଙ୍ଗବାଡ଼ି ଯିବେ। ସେଠି 4 ଦିନ କାଳ ରହିବା, ଖାଇବା ଖର୍ଚ୍ଚ ଅନ୍ୟ କିଏ କାହିଁକି ଦବ?
ନାଇଁ ନାଇଁ, ହବନି, ହବନି, ହବନି। ମତେ ମାସେ ଟାଇମ ନାହିଁ, ମୋର ପ୍ରୋଗ୍ରାମ ପ୍ୟାକ୍। ମୁଁ ତ ଦାରିଙ୍ଗବାଡି ଯାଇପାରିବିନି।
ଓହୋ, ତମେ କାହିଁକି ଯିବ?
ଆଉ ମୋ ଝିଅ କଣ ଏକା ଯିବ?
ଏ ବାପା, ଏକା କଣ? ଇଏ ଏଠି କହିଲେ ତମେ କଣ ଶୁଣି ପାରିଲନି?
କଣ କହିଲୁ?
ତାର ସୁଟିଂ ଟିମ୍ ପରେ ଯିବେ।
ତାହେଲେ ଟିମ୍। ଆଚ୍ଛା, ତମେ ସେଠି ଗଲେ ରହିବ କୋଉଠି?
ଆଉ କୋଉ ଲଜରେ, କୋଉ ଗେଷ୍ଟ ହାଉସରେ ରହିବେ। କୋଉଠି କଣ ବାହାରେ?
ଲଜ ସମସ୍ତେ ଏକା ଜାଗାରେ ରହିବ ନା ଅଲଗା ଅଲଗା ଘର?
ନୋ ନୋ ନୋ, ସମସ୍ତଙ୍କ ପାଇଁ ନୁହେଁ। କାଳି ଆଉ ମୁଁ ରହିବୁ ଗୋଟିଏ ରୁମରେ, ବାକି ଅନ୍ୟମାନେ ରହିବେ ଗୋଟିଏ ରୁମରେ।
ବାପା, ମୁଁ ଡିରେକ୍ଟରଙ୍କ ସହ ଗୋଟାଏ ରୁମରେ ରହିବି। ଏ ମଜା ହବନି।
ଛେନା ଗୁଡ ହବନି। ସେଠୁ ଫେରିଲା ପରେ ତ ଅବସ୍ଥା କଣ ହେଇଥିବ ଚିନ୍ତା କରିଛ?
ନିଶ୍ଚୟ। ତମ ବାପାଙ୍କର ବ୍ୟବହାର ବଡ କଦର୍ଯ୍ୟ। ତମ ବାପାଙ୍କର ଆମ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ତେଣୁ ମୁଁ ତମକୁ କ୍ୟାନସଲ କଲି। ଆସୁଛି।
ନା ନା, ଶୁଣ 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 ଶୁଣ। ଏ ତିନିଟା। ବାପା, ତମେ କଣ କଲ?
ମୁଁ ଯାହା କରୁଛି ଠିକ।
କଣଟା ତମେ ଠିକ କରିଛ? କଣଟା ଠିକ କରିଛ? ତମେ ଯଦି ଟଙ୍କା 50,000 ଦେଇ ସେମାନଙ୍କ ସହିତ ନ ପଠେଇବ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି। ମନ ଶାନ୍ତି ହେଇଯିବ ତ?
ସବୁ ଦେଇକା। ଏଇ! ଏଇ! ଝିଅ ମୋର ଫୁଲ ପିକଅପ୍ ନେଇଗଲା। ଗାଡ଼ି ବର୍ତ୍ତମାନ 100 ସ୍ପିଡରେ ଅଛି। ମୁଁ ଯଦି ହମ୍ପସ ପକେଇଦେବି, ଆକ୍ସିଡେଣ୍ଟ ହବାଟା ଫାଇନାଲ। ନା, ଇଏ ଯାଉ, ସେଠି ଯଦି ଛୋଟକାଟିଆ ଘଟଣା ଘଟେ, ତାକୁ ଆଡଜଷ୍ଟ କରିବା ବ୍ୟତୀତ ମୋ ପାଖରେ ଆଉ କିଛି ଉପାୟ ନାହିଁ।